ବନସେ ଡାକିଲା ଗଜ, ବରଷକେ ଥରେ ଲୋ ଆସିଛି ରଜ। ତ ସାଙ୍ଗମାନେ, ରଜ ଯେହେତୁ ବର୍ଷରେ ଥରେ ଆସିଛି, ତ ମୁଁ ସେଇ ପର୍ବଟାକୁ ସେଲିବ୍ରେଟ୍ କେମିତି ବା ନ କରିବି? ତ ସକାଳୁ ସକାଳୁ ରେଡ଼ି ହେଇଯାଇଛି ଆଣ୍ଡ ତଳକୁ ଆସିଲି, ଦେଖିଲି ବାପା ଆମର ସବୁ ଅଲରେଡ଼ି କାଟାକାଟି କରିଛନ୍ତି। ଯେହେତୁ ଆମେ ଝିଅମାନେ କାଟାବାଟି କିଛି କରିବୁନି, ତ ସେଇଥିପାଇଁ ମୁଁ ଏଠି ଫାଷ୍ଟ ତରକାରୀ ବନେଇ ଦେଉଛି, ମଟର ଆଳୁ ତରକାରୀ, ଆଉ ବରା ବି ଛାଣିବି। ସେଇଥିପାଇଁ ବାପା ସବୁ ରେଡ଼ି କରିକି ଦେଇ ଦେଇଛନ୍ତି ଆଉ ଚାଲିଲି ବାସ୍ ମୁଁ ତାକୁ ଫଟାଫଟ ବନେଇଦିଏ। ଆଉ ନାନୀ ଆମର ବାହାର ଯାହା ବି ସାଇଡ଼୍ କାମ ଅଛି ସେ ସବୁ କରୁଛନ୍ତି। ତ ଚାଲନ୍ତୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଦେଖନ୍ତୁ ଆମ ଫ୍ୟାମିଲିରେ କେମିତି ଆମେ ରଜ ସେଲିବ୍ରେଟ୍ କରୁଛୁ। ବରା ଛାଣିବା ପାଇଁ ଆମର ଏଠି ତେଲ କଡ଼େଇ ବସିଯାଇଛି ଆଉ ଏଠି ସବୁ କିଛି ପ୍ରିପେୟାର ହେଇ କରିକି ବାପା ଦେଇ ଦେଇଛନ୍ତି। ବରା ଛଣାଯିବ ଫାଷ୍ଟ, ଶ୍ରୀ ମାମାଙ୍କ ପାଇଁ ଛଣା ହେବ। ଲଙ୍କାଟା ସାଇଡ଼୍ରେ ରଖାହେଇଛି, ତାପରେ ଲଙ୍କା ମିଶା ହେବ। ତ ଚାଲନ୍ତୁ, ମୁଁ ଫାଷ୍ଟ ବରାଟା ଛାଣି ଦେଉଛି। ଆଉ
ଛୋଟ ଛୋଟ, ହଁ, ଛୋଟ ଛୋଟ କର।
ବରା ଖାଇବ? ହଉ, ଠିକ୍ ଅଛି, ସରୁ ତାପରେ ଦେବି। ତ ଆମର ଏଇଟା ନେକ୍ସଟ ବ୍ୟାଚ୍ ବରା ଛଣା ଚାଲିଛି, ଯେଉଁଟାକି ବାପା ଖାଇବେ। ତ ବାପାଙ୍କ ପାଇଁ ମୁଁ ଏଇଟା ଛାଣୁଛି। ସାଇଜ୍ ଏତେ ଭଲସେ ହେଇନି, ବଟ୍ ଠିକ୍ ଅଛି, ଖାଇବାଟା ତ ପେଟକୁ ଯିବ ନା, ସାଇଜ୍ ପଛେ ଯାହା ହଉ। ମେହେନ୍ଦି ଖାଇସାରିଲା ପରେ ଲଗେଇଦେବି, ହେଲା?
ଓକେ।
ଓକେ।
ଏବେ ଅଳତା ଖାଲି ଲଗେଇ ଦିଅ।
ଏବେ ଅଳତା ଲଗେଇଦେବ, ତାପରେ ଖାଇଦେବ, ହେଲା? ତାପରେ ମେହେନ୍ଦି ଲଗେଇବା।
ବାପରେ,
ତ ଆମ ଘରର ଏକମାତ୍ର ରଜ ସୁନ୍ଦରୀକୁ ମୁଁ ଏଇଠି ସଜବାଜ କରିଦେଲି, ମାନେ ଅଳତା ନେଲ୍ ପଲିସ୍ ଲଗେଇକି ରେଡ଼ି କରିଦେଇଛି ଆଉ ତାଙ୍କୁ ଖାଇବାକୁ ଦେଇଦେଉଛି ବରା ତରକାରୀ। ଖାଅ। କେମିତି ଲାଗୁଛି? କେମିତି ଟେଷ୍ଟି ଲାଗୁଛି? ଆଖି ପଡ଼ୁନି ତମର? ଆଁ? ରଜ ପର୍ବଟା ବୋଲି ଆମ ସମସ୍ତଙ୍କର ଇଚ୍ଛା ହେଲା ଯେ ଟିକେ ମଟନ୍ ଖାଇବେ ବୋଲି, ତ ସେଇଥିପାଇଁ ଏକେ ଏଇଠି ସବୁ କିଛି ପ୍ରିପେୟାର କରିକି ଦେଇ ଦେଉଛନ୍ତି କାଟାକାଟି କରିକି। ତ ଆମର ଏଇଠି ମଟନ୍ ରାନ୍ଧିବା ପାଇଁ ମୁଁ ପ୍ରେସର କୁକର୍ ଅଲରେଡ଼ି ବସେଇ ଦେଇଛି। ଆଉ ଇଏ ଆମର କ'ଣ କରୁଛ? ମସଲା ଫସଲା ସବୁ ବାଟା ବାଟି କରୁଛ ନା? ଆଜି କେମିତି ଲାଗୁଛି କାମ କରିକି? କେମିତି ଲାଗୁଛି କାମ କରିକି ମୋ ସାଙ୍ଗରେ?
ଫ୍ରିଡମ୍।
ମାନେ?
ମାନେ କାମ କରିବା ଫ୍ରିଡମ୍ ଲାଗୁଛି। ଆଗରୁ ଯେତେବେଳେ ଏଇ କରିଦେବି, ନା ନା ନା, ତମେ କର, ମୁଁ କରିବି, ମୁଁ କରିବି, ମୁଁ କରିବି। ଆଜି ମୁଁ ପୁରା କରୁଛି।
ଓ ହଉ, କେତିକି ତେଲ ଦେବେ? ଟିକେ ତେଲ ଅଧିକ ଦେବ। କେତେ ଆଣୁଛ କି ଚିକେନ୍?
1.5 କିଲୋ ହେଇଯିବନି?
1.5 କେଜି।
ହଁ, ହେଇଯିବ। ମୁଁ ଚର୍ବି ଅଛି, ଥାଉ ଥାଉ ଥାଉ, ବେଶୀ ତେଲ ହେଇଯିବ, ବେଶୀ ତେଲ ହେଇଯିବ, ଥାଉ।
ତ ସାଙ୍ଗମାନେ, ଆମର ଏଇଠି ଅଲରେଡ଼ି ତେଲଟା ଗରମ ହେଇଗଲାଣି। ତ ମୁଁ ୟା ଦେହରେ ଦେଇଦେଉଛି ସବୁ ଯାହା ବି ଯେତିକି ଥିଲା ଗରମ ମସଲା, ମାନେ କି ଇଲାଇଚ, ବଡ଼ ଇଲାଇଚ, ଲବଙ୍ଗ, ଗୋଲମରିଚ, ତେଜପତ୍ର, ଡାଲଚିନି, ସବୁ ଖଡ଼ା ଗରମ ମସଲା ମୁଁ ୟା ଦେହରେ ପକାଇଦେଲି। ତ ସାଙ୍ଗମାନେ, ମଟନ୍ ବନେଇଲା ବେଳେ ସବୁବେଳେ ମୁଁ କଟା ପିଆଜ ଅଧିକା ଦିଏ। ତ ଆଜି ମୋତେ ବୋଉ କହିଲେ ଯେ ପିଆଜ କଟା ଅଧିକା ଦେଇନି, ବଟା ପିଆଜ ଅଧିକା ଦେବୁ। ତ ମୁଁ ଗୋଟେ ପିଆଜକୁ କାଟିକି ଏଠି ଭାଜୁଛି ଆଉ ବାକି ସବୁ ପିଆଜର ମୁଁ ବଟା ରଖିଦେଇଛି। ପିଆଜ ବଟା, ଅଦା ରସୁଣ ବଟା ସବୁ ରଖିଛି ଆଉ କଟା ଟମାଟୋ ଦେବି ଆଉ ଆଳୁକୁ ତ ମୁଁ କାଟିକି ସାଇଡ଼ରେ ରଖିଦେଇଛି ଭାଜିକିନା। ତ ମନ ଧ୍ୟାନ ଦେଇକି ଚାଲନ୍ତୁ, ମଟନ୍ଟା ଫାଷ୍ଟ ମୁଁ ବନେଇଦିଏ ଆଉ ଦେଖିବା କେମିତି କ'ଣ ଟେଷ୍ଟ ହେଇଛି। ଯେଉଁଦିନ ମୁଁ ବେଶୀ ଏକ୍ସାଇଟେଡ଼ ହେଇକି ବନାଏ, ସେଇଦିନ ହିଁ ମୋ ଖାଇବା ଖରାପ ହୁଏ। ତ ଏବେ ପିଆଜ ବଟାଟା ମୁଁ ପକେଇଦେଲି ଆଉ ଏକୁ ଭଲ ଭାବରେ ଭାଜିଦେବି ଟିକେ, ଯେମିତି ବୋଉ କହିଛନ୍ତି। ଆଜି ବୋଉଙ୍କ ହିସାବରେ ମୁଁ ବନଉଛି। ଆଉ ଗରମ କେମିତି ହେଉଛି ଭଗବାନ! ଆଜି ବାହାରେ ବେଶୀ ଜୋର ଖରା ନାହିଁ, ଫିର୍ ବି ଗରମରେ ରହି ହେଉନି। ଆଉ ଏଇ ଗରମରେ ପୁଣି ରୋଷେଇ କଲା ବେଳକୁ ପୁରା ମଜା ଛାଡ଼ି ଯାଉଛି, ପୁରା ରଜ ମଜା ମିଳିଯାଉଛି।
ମଟନଟା ମୁଁ କରିଥାନ୍ତି। ମଟନ ମୁଁ କରିଦେଲେ ନଥାନ୍ତା?
କ'ଣ ପାଇଁ? ଏପଟେ ତୁମର ମଟନ୍ ପାଇଁ ପିଆଜ ଭଜା ଚାଲିଛି ଆଉ ଏପଟେ ସାଇଡ଼୍ରେ ମୁଁ ମଟନ୍ର ଚର୍ବି ସବୁକୁ ନେଇଯାଇଛି। ତା ଦେହରେ ବାସ୍ ପାଣି ଦେଇକି ଗୋଟେ ଡାଲଚିନି ପକାଇ ଦେଇକି ତାକୁ ଭଲ ଭାବରେ ଫୁଟେଇ ଦେବି, ଯେମିତି ପାଣିଟା ୟାର ପୁରା ଅଧା ହେବ। ଆଉ ଯେତେବେଳେ ମଟନ୍ କଷି ସାରିବି, ସେ କଷିଲା ବେଳକୁ ଏଇ ପାଣିଟା ହିଁ ଦେବି। ତାପରେ ମଟନ୍ର ଟେଷ୍ଟ ଏମିତି କଲେ ବହୁତ ବଢ଼ିଯାଏ। ଆଉ ୟା ଦେହରେ ବାସ୍ ଜଷ୍ଟ ଟିକେ ଫୁଡ଼୍ କଲର୍ ମୁଁ ଆଡ଼୍ କରିବି କଲର୍ ପାଇଁକା। ପିଆଜଟାକୁ ପୁରା ଭାଜିଦେବା ଭଲ ଭାବରେ, ଯେମିତି ପୁରା ତା କଲର୍ ଯେମିତି ଚେଞ୍ଜ ହେଇଯିବ, ପିଆଜ ବଟାର କଲର୍ଟା ଚେଞ୍ଜ ହେଇଯିବ ଆଉ ଆମର ଯେଉଁ ସବୁ ତେଲ ଅଛି, ତେଲ ଗୁଡ଼ାକ ବି ବାହାରକୁ ବାହାରି ଆସିବ। ପିଆଜଟା ଭଲ ଭାବରେ ତେଲରେ ଭାଜି ହେଇସାରିଲା ପରେ ମୁଁ ଏ ଦେହରେ ଦେଉଛି ଅଦା ରସୁଣର ପେଷ୍ଟ। ଆଉ ଅଦା ରସୁଣ ପେଷ୍ଟ ଦେଇକି ବି ତାକୁ ବହୁତ ଭଲ ଭାବରେ କଷିବି ଟିକେ। ମସଲା ଭଲ ଭାବରେ କଷି ହେଇସାରିଲା ପରେ ମୁଁ ଭଲ ଭାବରେ ଧୋଇକି ସଫା କରିକି ରଖିଥିଲି ମଟନ୍କୁ। ତ ମଟନ୍କୁ ମସଲା ଭିତରେ ଦେଇକି ତାକୁ ଭଲ ଭାବରେ ମୁଁ ଏଠି ଗୋଳା ଗୋଳି କରିଦେଉଛି। ତ ମଟନ୍ଟା ଏଠି ପୁରା ଆମର କଷି ହେଇଗଲାଣି। ଆଉ ମୁଁ ଏପଟୁ ଏଇ ଯେଉଁ ଚର୍ବିଟାକୁ ସେ ସିଝେଇଥିଲି, ତ ସିଝି ସିଝି ପାଣି ପୁରା ଏତିକି ମରିଗଲାଣି, ଆଉ ସେଥିରେ ଫୁଡ଼୍ କଲର୍ ବି ଟିକେ ଦେଇ ଦେଇଥିଲି। ଏବେ ୟାକୁ ଏଇ ମଟନରେ ମୁଁ ମିଶାଇ ଦେବି। କଲର୍ ବି ଆସିବ ମଟନଟା, ଆଉ ଖାଇବାକୁ ବହୁତ ଟେଷ୍ଟି ବି ଲାଗିବ। ଆଉ ଏଇଠି ପାଣି ଗରମ କରୁଛି। ମଟନରେ ଟିକେ ପାଣି ଦେଇଦେବା, ଆଉ ଟିକେ ପାଣି ଦରକାର ତ ସେଥିପାଇଁ ମଟନରେ ଟିକେ ପାଣିଟା ଦେଇଦେବି। ଆଉ ମଟନଟା ଏଠି କେତେ ସୁନ୍ଦର ଆମର ଫୁଟୁଛି, କଷି ହେଉଛି ସେ ଚର୍ବି ପାଣିଟା ଦେଲା ପରେ। ଆଉ କଲର୍ ବି ଟିକେ ବହୁତ ବଢ଼ିଆ ପଳେଇ ଆସିଲାଣି ମୋର ମଟନରେ। ପାଣିଟା ଖାଲି ଟିକେ ଗରମ ହେଇଯାଉ, ଗରମ ପାଣିଟା ବି ଆ ଦେହରେ ଦେଇକି ତାପରେ ତାକୁ ସିଟି ଦେଇଦେବି। ଆଉ ତାପରେ ମୋର ରେଡ଼ି ହେଇଯିବ ମଟନ୍।
ପୁଣି ଗିନାରେ ଦେଲା।
ତ ସାଙ୍ଗମାନେ, ରୋଷେଇ ସରିଲା ପରେ ଆମେ ସମସ୍ତେ ବାଡ଼ାବାଡ଼ି କରିଦେଇଥିଲୁ ଆଉ ସମସ୍ତେ ଏକାଠି ବସିକି ବହୁତ ମଜା ସେ ଆଜି ଆମର ଲଞ୍ଚ କରିଥିଲୁ। ଆଉ ରଜର ମଜା ଏମିତି ହିଁ ଆମେ ନେଉଛୁ। ଠିକ୍ ଅଛି ତୁମକୁ? ଆଁ ବୋଉ, ଆପଣଙ୍କୁ ଭଲ ଲାଗୁଛି?
ଭଲ ହେଇଛି।
ଆଉ ଦେବି?
ନା, ଆଉ ଖାଇପାରିବିନି।
ଗରମ ମସଲାଟା ଯେଉଁଟା କହିଥିଲେ ପଛରେ ପକାଇବା ପାଇଁ, ପଛରେ ପକେଇଛି।
ଭଲ ଲାଗିବ ଆଉ ଟିକେ ବେଳକୁ।
ପୋଟଳ ତରକାରୀରେ ଆଉ ଟିକେ ଲୁଣ ପଡ଼ିଥାନ୍ତା, ଆଉ ଡାଲି ବଢ଼ିଆ ହେଇଛି।
ହଉ। ତ ସାଙ୍ଗମାନେ, ଆମର ପ୍ଲାନିଂ ଥିଲା ଯେ ସନ୍ଧ୍ୟାବେଳେ ଆମେ ସମସ୍ତେ ମିଶିକି ପାର୍କ ଯିବୁ ଦୋଳି ଖେଳିବା ପାଇଁ। ତ ମୁଁ ଏଠି ରେଡ଼ି ହେଇଯାଇଛି। ଯେହେତୁ ଏଇଟା ଟିକେ ନେଟ୍ ଶାଢ଼ୀ ଥିଲା, ମୋତେ ପିନ୍ଧିବାକୁ ବହୁତ ମୁସ୍କିଲ ହେଲା, ଫିର୍ ବି ମୁଁ ପିନ୍ଧିଦେଲି ଭଲସେ। ଆଉ ଆପଣମାନଙ୍କୁ ମୋ ଏଇ ରଜରେ ଗେଟଅପ୍ କେମିତି ଲାଗୁଛି, ମୋତେ ପ୍ଲିଜ୍ କମେଣ୍ଟ କରିକି ଜଣାଇବେ, ମୋତେ ବହୁତ ଖୁସି ଲାଗିବ। ସାଙ୍ଗମାନେ, ଫାଇନାଲି ଆସିକି ଆମେ ପହଞ୍ଚିଗଲୁ ଆମ ଅନୁଗୁଳର ଇକୋ ପାର୍କ। ଆଉ ଏ ବର୍ଷ ଇକୋ ପାର୍କ ବହୁତ ସୁନ୍ଦର ସେ ଡେକୋରେଟ୍ କରିଥିଲେ ଆଉ ପାନ ବି ଏଇଠି ବିକ୍ରି ହେଉଥିଲା। ଆଉ ଆମେ ସମସ୍ତେ ତ ପାନ ଖାଇବୁ। ପାନ ଧରିଛ? ବଢ଼ିଆ। ବହୁତ ଗହଳି, କ'ଣ ଦୋଳି ଖେଳିବା ଭିତରେ? ଖାଲି ଦୋଳିରେ ଗୋଟେ ଫଟୋ ଉଠା ହଉଛି।
ଛିଡ଼ା ହେଇଯାଅ, ଛିଡ଼ା ହେଇଯାଅ, ପଶିଯିବ ନା। ସାଇଡ୍ ଟିକେ।
ତ ସାଙ୍ଗମାନେ, ଦୋଳି ଖେଳିବା ପାଇଁ ପାର୍କ ଭିତରେ ଏତେ ଗହଳି ଥିଲା, ସେ ଗହଳି ଭିତରେ ପଶିକି ଦୋଳି ଖେଳିବାଟା ପୁରା ମୁସ୍କିଲ ହେଉଥିଲା। ମାନେ କି ଖାଲି ଦୋଳିରେ ବସ, ଗୋଟେ ଫଟୋ ନିଅ, ବାସ୍ ଆସ। ତ ବହୁତ ମୁସ୍କିଲ। ଆମେ ଫାଙ୍କାରେ ଗୋଟେ ଦୋଳି ପାଇଲୁ, ତ ସେଇଠି ମନ ଭରିକି ପୁରା ମୁଁ, ଶ୍ରୀ ମାମା, ନାନୀ ଆମେ ସମସ୍ତେ ଦୋଳି ଖେଳିଥିଲୁ। ବହୁତ ବଢ଼ିଆ ଲାଗିଲା। ଇଚ୍ଛା ତ ହେଉନଥିଲା ଆସିବା ପାଇଁ। ତ ସାଙ୍ଗମାନେ, ପାର୍କ ଭିତରେ ବୁଲୁ ବୁଲୁ ଆମର ଦେଖା ହେଇଗଲେ ଆମର ଜଣେ ଅଙ୍କଲ, ଆଣ୍ଟି ଆଉ ଆମର ସୁଇଟ୍ ସିଷ୍ଟର ଗୋଟେ। ତ ସେମାନଙ୍କ ସହିତ ଦେଖା ହେଇକି ବହୁତ ଖୁସି ଲାଗିଲା ଆଉ ବହୁତ ବଢ଼ିଆ ସେ ସମସ୍ତେ ଦୋଳି ଖେଳିଥିଲୁ। ଦୋଳି ଖେଳି ସାରିଲା ପରେ ଶ୍ରୀ ମାମାଙ୍କର ଇଚ୍ଛା ହେଲା ଟିକେ ଟୟ ଟ୍ରେନ୍ରେ ବସିବା ପାଇଁ। ତ ତାଙ୍କ ଜିଦ୍ ରଖିକି ଆମେ ନେଇଥିଲୁ ତାଙ୍କୁ ଟୟ ଟ୍ରେନ୍ରେ ବସିବା ପାଇଁ। ହେଲେ ଆମମାନଙ୍କ ପାଇଁ ସେମିତି କିଛି ଫ୍ୟାସିଲିଟି ନଥିଲା ଟୟ ଟ୍ରେନ୍ର। ଆମ ପାଇଁ। ରଜରେ ତ ଆମର ସବୁ କିଛି ହେଇଗଲା। ଫାଷ୍ଟ ପିଠାପଣା ଖିଆ ହେଇଗଲା, ସଜବାଜ ହେଇଗଲା, ଦୋଳି ଖେଳା ହେଇଗଲା। ହେଲେ ଯଦି ପାନ ନ ଖାଇବା, ରଜଟା କେମିତି କମ୍ପ୍ଲିଟ୍ ହେବ କହିଲି? ତ ସେଇଥିପାଇଁ ଏକେ ନେଇ ଆସିଲେ ପାନ ଆଉ ମୁଁ ଏକେଙ୍କୁ ଏଠି ଟିକେ ପାନ ଖୁଆଇ ଦେଉଛି। ଭାଇ ନାନୀଙ୍କୁ ବି ଖୁଆଇ ଦେଲେ। ସମସ୍ତେ ସମସ୍ତଙ୍କୁ ପାନ ଖୁଆଇ ଖୁଆଇ ହେଇଗଲୁ। ଆଉ ମୁଁ ବାପାଙ୍କୁ ବି ଏଠି ଟିକେ ପାନ ଖୁଆଇ ଦେଇକି ରଜ ୱିସ୍ ବାପାଙ୍କୁ କରିଦେଲି, ହାପି ରଜ ବୋଲି। ତ ଆମର ତ ରଜ ସେଲିବ୍ରେଟ୍ ଏପଟେ ଚାଲିଛି ପାନ ଖାଇ ଖାଇକିନା, ଆଉ ସେପଟେ ଶ୍ରୀମାମା ଆଉ ବୋଉଙ୍କର ଡ୍ୟାନ୍ସ ଚାଲିଛି। ଡ୍ୟାନ୍ସ କୁଇନ୍ ଆମର ଯୋଉଠି ମ୍ୟୁଜିକ୍ ବାଜିଲା, ସେଇଠି ତାଙ୍କର ଡ୍ୟାନ୍ସ ଷ୍ଟାର୍ଟ ହେଇଗଲା। ଆଉ ବୋଉ ତାଙ୍କର କ୍ୟାମେରାମ୍ୟାନ୍, ତାଙ୍କ ପଛେ ପଛେ ହେଇକି ତାଙ୍କର ଭିଡ଼ିଓ ସୁଟ୍ କରି ଚାଲିଛନ୍ତି। ଆଉ ଶ୍ରୀ ମାମା ଆଜି ମୋର ପୁରା ଡ୍ୟାନ୍ସ ମୁଡ଼୍ରେ ଅଛନ୍ତି। ବୋଉ, ଆପଣ ବି ପୁରା ଡ୍ୟାନ୍ସ ମୁଡ଼୍ରେ ନା? ଡ୍ୟାନ୍ସ ମୁଡ଼୍ରେ ଅଛନ୍ତି ଆଜି। ଓକେ ବୋଉ, ଟିକେ ଡ୍ୟାନ୍ସ ଦେଖିଦେବା। ବୋଉ, ଟିକେ ଡ୍ୟାନ୍ସ ଦେଖିଦେବା।
ଏଇଠି ହବ, ଏଇଠି ଲାଇଟ୍ ଅଛି ଝିଅ।
ଏଇଠି, ଏଇଠି ବୋଉ।
ଏଇଠି ଲାଇଟ୍ ଅଛି, ଯା।
ଏଇଠି।
ଯା ଝିଅ, ଏଠି ଯା ଝିଅ।
ହଁ, ଗୀତ ବନ୍ଦ ହେଇଗଲା। କ'ଣ ଡ୍ୟାନ୍ସ କରିବେ? ଘରେ ଡ୍ୟାନ୍ସ କରିବେ ହେଲା। କ'ଣ ମଗେଇଲ?
ମସଲା ଗୋଲାପ ପୁଦିନା।
ମିକ୍ସଟା।
ତମେ ଟିକେ ପିଇଦିଅ।
ତମେ କ'ଣ ପିଇବ?
ମୋର ବି ସେମ୍ ନେଇ ଆସ, ସେମ୍ ନେଇ ଆସ।
ଦେଖ।
ଅରେଞ୍ଜ ପିଇବ?
ମାଗି ଦଉଛେ, ଯାହାର ଇଚ୍ଛା ଥିବ ସେ କଣ କରିବ? ତା ପେଟରୁ କାଟିକି ତମକୁ ଦବ।
ସୋ ଫ୍ରେଣ୍ଡସ୍, ଆମର ବୁଲାବୁଲି ସବୁ କିଛି ସରିଲା। ଆମେ ଏବେ ବାହାରିଲୁ ଘରକୁ ଆଉ ବହୁତ ଲେଟ୍ ବି ହେଇଗଲାଣି। ତ ଦେଖା ହବ ଆଉ ଗୋଟେ ନୂଆ ଭ୍ଲଗ୍ରେ। Thanks for watching, love you all, Jay Jagannath.